ଦ୍ୱିତୀୟ ଲହରୀର ଭୟାବହତାକୁ ଦୃଷ୍ଟିରେ ରଖି କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ ମାଗଣା ଟିକାକରଣ ପ୍ରକ୍ରିୟା ଚାଲୁ ରହିଛି। ଏନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ବିଭିନ୍ନ ହସ୍ପିଟାଲରେ ସମସ୍ତ ନାଗରିକଙ୍କୁ ଟିକାଦାନ ନିମନ୍ତେ ପ୍ରକ୍ରିୟା ଜାରି ରହିଛି। କିନ୍ତୁ କେତେକ ସ୍ଥାନରେ ଟିକାର ଅଭାବ ହେଉ ମାତ୍ରାଧିକ ଲୋକଙ୍କର ଉପସ୍ଥିତି ଯୋଗୁଁ ଟିକାକରଣ କାର୍ଯ୍ୟକ୍ରମରେ ବାଧା ଉପୁଜିଛି। ଏହିପରି ଏକ ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ରାହାଡା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ। ସୋମବାର ଟିକା ନେବା ନିମନ୍ତେ ଅନଲାଇନ ଏବଂ ଅଫଲାଇନ ମାଧ୍ୟମରେ ଲୋକେ ସ୍ଲଟ୍ ବୁକିଂ କରିଥିଲେ। କିନ୍ତୁ ଦୀର୍ଘ ସମୟ ଧରି ଲୋକେ ଅପେକ୍ଷା କରିଥିଲେ ମଧ୍ୟ ବହୁ ଲୋକ ଟିକା ପାଇବାରୁ ବଞ୍ଚିତ ଅଛନ୍ତି, ଯାହାଫଳରେ ଦୂରରୁ ଆସିଥିବା ବହୁ ପୁରୁଷ ମହିଳା ଅପେକ୍ଷା କରି ଫେରିଯିବାକୁ ବାଧ୍ୟ ହୋଇଥିଲେ। ଏନେଇ ମେଡିକାଲ କର୍ତ୍ତୃପକ୍ଷଙ୍କ ସହ ଯୋଗାଯୋଗ କରିବାରେ ସେ କହିଛନ୍ତି ଯେ ମାତ୍ର 250 ଟିକା ଉକ୍ତ କେନ୍ଦ୍ରକୁ ଆସିଥିଲା, ଯେଉଁଥିରେ କି ଅଧା ଟିକା ସ୍ଲଟ୍ ବୁକିଂ କରିଥିବା ଲୋକଙ୍କୁ ଦିଆଯିବ ଏବଂ ବାକି ଟିକା ଅଫଲାଇନରେ ଆସିଥିବା ଲୋକଙ୍କୁ ଦିଆଯିବ। କିନ୍ତୁ ବହୁ ସଂଖ୍ୟକ ଲୋକ ଜମା ହେବା ଯୋଗୁଁ ଟିକାକରଣ କାର୍ଯ୍ୟକ୍ରମରେ ବାଧା ସୃଷ୍ଟି ହୋଇଛି। ଏନେଇ ପ୍ରଶାସନ ଦୃଷ୍ଟି ଦେବା ସହ ଲୋକଙ୍କୁ ଟିକାଦାନ ନିମନ୍ତେ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବା ଆବଶ୍ୟକ ବୋଲି ଦାବି ହୋଇଛି। ବେଗୁନିଆପଡ଼ାରୁ ବିଜୟ ନାୟକ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।